କୋଭିଡ କଟକଣାର ଖୋଲାଖୋଲି ଧଜିଆ ଉଡ଼ାଇଛନ୍ତି କୋରାପୁଟବାସୀ, ଯାହାର ଚିତ୍ର ଦେଖିଲେ ଆପଣଙ୍କୁ ଚିନ୍ତାରେ ପକାଇଦେବ। କୋଭିଡ ସଙ୍କଟ ସମୟରେ କୋରାପୁଟ ଜିଲ୍ଲା ଲମତାପୁଟରୁ ଆସିଛି ଅଭାବନୀୟ ଚିତ୍ର। ଏଠାରେ ଆୟୋଜନ ହୋଇଛି ଫୁଟବଲ ମ୍ୟାଚ୍। କଟକଣା ସତ୍ତ୍ୱେ ଶହ ଶହ ଲୋକ ଏକାଠି ହୋଇ ଆୟୋଜିତ ଫୁଟବଲ ମ୍ୟାଚ୍ର ମଜା ନେଉଛନ୍ତି। ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଚିୟର ଗାର୍ଲଙ୍କର ନାଚ ବି ଚାଲିଛି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେପରି ଫୁ କରି ଉଡ଼ାଇ ଦିଆଯାଇଛି କରୋନା କଟକଣାକୁ। କଟକଣା ସତ୍ତ୍ୱେ ଏହି ମ୍ୟାଚ୍ ଆୟୋଜିତ ହୋଇଥିବା ବେଳେ ନା ଥିଲା ସାମାଜିକ ଦୂରତା, ନା ଥିଲା କାହା ମୁହଁରେ ମାସ୍କ। ଦିନେ କି ଦୁଇ ଦିନ ନୁହଁ, ବରଂ ସପ୍ତାହେ ଧରି ଏହି ଫୁଟବଲ ମ୍ୟାଚ୍ ଏଠାରେ ଚାଲିଥିବା ବେଳେ, ହେଲେ ସବୁଠୁ ବଡ଼ କଥା ହେଲା, ପ୍ରଶାସନର ବିନା ଅନୁମତିରେ ଏହା ସପ୍ତାହେ ଧରି ଚାଲିଥିବା ବେଳେ ଏହା ଉପରେ ନା ପୋଲିସ ନା ପ୍ରଶାସନର ରୋକ ଲଗାଯାଇଥିଲା। ଫାଇନାଲ ମ୍ୟାଚ୍ରେ ସ୍ଥାନୀୟ ଥାନା ଅଧିକାରୀ ଏଠି ଅତିଥି ଭାବେ ଯୋଗ ଦେଇଥିଲେ, ଯାହାକୁ ନେଇ ଏବେ ପୋଲିସର ପାରିଆ ପଣିଆ ଉପରେ ପ୍ରଶ୍ନ ଉଠିଛି। କାହା ଅନୁମତିରେ ଏହି ମ୍ୟାଚ୍ ସପ୍ତାହେ ଧରି ଚାଲିଥିଲା ଓ ପୋଲିସ ବାବୁ ଜଣକ କାହା ଅନୁମତିରେ ଏଠି ଅତିଥି ଭାବେ ଯୋଗ ଦେଇଥିଲେ? ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 6000 ପାର କରିଥିବା ବେଳେ ଲୋକଙ୍କୁ ସଚେତନ କରିବାରେ ଲାଗିପଡ଼ିଛି ପ୍ରଶାସନ। ହେଲେ ଏହି ସମୟରେ ପୋଲିସ ବାବୁଙ୍କ ଏପରି ମ୍ୟାଚ୍ରେ ଯୋଗ ଦେବାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କରୋନା କାଳରେ କୋରାପୁଟ ଲମତାପୁଟର ଏପରି ଚିତ୍ର କରୋନା କଟକଣାକୁ ଉପହାସ ପରି ହୋଇଛି। ଏହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ବୁଦ୍ଧିଜୀବୀ ଆୟୋଜକ ଓ ପୋଲିସ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଯାହା ସୂଚନା ରହିଛି, ଏ ଚିତ୍ର ଦେଖିବା ପରେ ତୁରନ୍ତ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ ଏସ୍ପି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।